15ରୁ 18 ବୟସ ବର୍ଗ ବୟସ୍କଙ୍କ ପାଇଁ ଆସନ୍ତା 3ରୁ ଟିକାକରଣ କରିବାକୁ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭୁବନେଶ୍ୱରରେ ପାଖାପାଖି 1 ଲକ୍ଷ ପିଲାଙ୍କୁ ଟିକାକରଣ କରାଯିବ। ଏବେ 35ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଆଗକୁ କେନ୍ଦ୍ର ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ଗଣଶିକ୍ଷା ବିଭାଗ ତଥ୍ୟ ଦେବା ପରେ କେନ୍ଦ୍ର କି ସ୍କୁଲରେ ଟିକାକରଣ ନେଇ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। 10ରୁ ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା, ନିର୍ବାଚନ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ତେବେ ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ ଦେଖାଇ ବୁଷ୍ଟର ଡୋଜ୍ ନେଇପାରିବେ।
କାଲି ମୁଁ ମିଟିଂ ମଧ୍ୟ ନେଇଥିଲି ଏବଂ 15ରୁ 18 ବର୍ଷର ପିଲା ପାଇଁ ଏବଂ ପ୍ରିକସନାରୀ ଡୋଜେସ୍ ପାଇଁ ଆମେ ଜୋରଦାର ପ୍ରସ୍ତୁତି କରୁଛୁ। ଆମର ନମ୍ବର ଅଫ୍ ସେଣ୍ଟର୍ସ ବି ଆମେ ବଢ଼ାଉଛୁ ଏବଂ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି ରାଜ୍ୟ ସରକାର କି ପ୍ରଥମ ପାଳିରେ 15ରୁ 18 ବର୍ଷର ଛୁଆଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ସେକେଣ୍ଡ ପାଳିରେ ଯେଉଁ ପ୍ରିକସନାରୀ ଡୋଜ୍ ଅଛି ଏବଂ ଯେଉଁ ଜେନେରାଲ ଡୋଜ୍ ଅଛି ସେଟା ଦିଆଯିବ ସେକେଣ୍ଡ ପାଳିରେ, ସେ ହିସାବରେ ଆମେ ଯୋଜନା କରୁଛୁ।
ଆମର ବର୍ତ୍ତମାନ 35ଟା ସେଣ୍ଟର ଅଛି। ଯେଉଁ ସେଣ୍ଟର ପ୍ରିଭିୟସ୍ ଅଛି, ସେଇଥିରେ ଚାହିଁଲେ ଆମେ 15ରୁ 18 ବର୍ଷ, ଯେହେତୁ ମାନେ ନମ୍ବରଟା ବହୁତ ବେଶୀ ହେବନି ବୋଲି ଭାବୁଛୁ ଆମେ, ତେଣୁ ସେଇଥିରେ ମ୍ୟାନେଜ୍ ହେଇଯିବ। ସେ ଏପର୍ଯ୍ୟନ୍ତ ତ ଆମକୁ ଷ୍ଟେଟ୍ ସେଇଟା ପପୁଲେସନ୍ ଅନୁଯାୟୀ ବାହାର କରିକି ଆମକୁ ଦେବେ। It is within 1 lakh ହେବ ବୋଲି ଆମେ ଭାବୁଛୁ। ଯେତେ ଅଛନ୍ତି ଆମର ଏବଭ୍ 60, ତା ଆଉ ଆମର front line worker, health care provider and the front line ୱାର୍କରରେ ମଧ୍ୟ ଏବେ ଯାହା ଗାଇଡ଼ଲାଇନରେ ଗଭର୍ଣ୍ଣମେଣ୍ଟ ଯେଉଁ ନ୍ୟୁଜ୍ରେ ଗାଇଡ଼ଲାଇନରେ ଦେଇଛି, ଯେଉଁ ଇଲେକ୍ସନ୍ ପାଇଁ ଯେଉଁମାନେ ବି କାମ କରିବେ, they will be also included in that group. Second ଡୋଜ୍ର certificate ବା ସେକେଣ୍ଡ ଡୋଜ୍ ନେଇଥିବେ, କାରଣ ସେକେଣ୍ଡ ଡୋଜ୍ରୁ 9 ମନ୍ଥସ୍।